ଓଡିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ମା ଶାରଳାଙ୍କ ମନ୍ଦିର। ଓଡ଼ିଶା ଇତିହାସରେ ଯବନମାନଙ୍କ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିବା ଦ୍ୱାରା ଦେବାଦେବୀମାନଙ୍କୁ ପାତାଳୀ କରାଯାଉଥିଲା। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳୀ ସର୍ବଜନ ବିଦିତ। ଆଫଗାନ ଓ ଯବନମାନଙ୍କ ଉପରେ ମା ଶାରଳାଙ୍କୁ ମଧ୍ୟ ପାତାଳୀ କରିଥିବାର ଲୋକମତ ରହିଛି। ପ୍ରଥମ କରି ମା ଶାରଳାଙ୍କ ପ୍ରାଚୀନ ମନ୍ଦିର ବଡ଼ ଶାରଳ ଗ୍ରାମରେ ଅବସ୍ଥିତ ଥିଲା। ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଅତି ମନୋମୁଗ୍ଧକର ଥିଲା ବୋଲି ଶୁଣାଯାଏ। ଏହାର ପ୍ରାଚୁର୍ଯ୍ୟ ଏତେ ପ୍ରସିଦ୍ଧପୂର୍ଣ୍ଣ ଥିଲା ଯେ ଆଗକାଳୀନ ଶାସକମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ଏଥିପ୍ରତି ଯବନମାନେ ଆକର୍ଷିତ ହୋଇ ମନ୍ଦିରକୁ ଲୁଣ୍ଠନ କରିବାରେ ଓ ମାଙ୍କୁ ନେଇଯିବାର ମସୁଧା ରଖିଥିଲେ। 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବ ବଙ୍ଗ ଅଧିକାର କରିବାକୁ ଯାଇଥିବା ସମୟରେ ଆଫଗାନ ସୁଲେମାନ ସେନାପତି ବାରବାଟୀ ଦୁର୍ଗ ଲୁଣ୍ଠନ କରିବା ପରେ ମାଙ୍କ ମନ୍ଦିରକୁ ଆକ୍ରମଣ କରିବାକୁ ଆସୁଥିଲେ। ସେହି ସମୟରେ ମାଙ୍କର ଜଣେ ସେବକ ଖବର ପାଇ ଠାକୁରାଣୀଙ୍କ ବେଶରେ ମନ୍ଦିର ଭିତରକୁ ଯାଇ କାଖରେ ନେଇଥିବା କଳସୀ ଭିତରେ ମାଙ୍କୁ ରଖି ପାଣି ଆଣିବା ବାହାନାରେ ମନ୍ଦିର ବାହାରକୁ ଚାଲି ଆସିଥିଲେ। ଆସିବା ବାଟରେ କଳା ପାହାଡ଼ ଦେଖା ହୋଇଥିଲା ଓ ସେହି ସମୟରେ କଳା ପାହାଡ଼ ସେବକ ଜଣକ ପାଣି ପିଇବାକୁ ମାଗିଥିଲେ। ସେବକ ଜଣକ ଉତ୍ତର ଦେଇଥିଲେ ଯେ ସେ ପାଣି ଆଣି ସାରିଲେ ପାଣି ପିଇବାକୁ ଦେବେ। ପରେ ସେହି ସେବକ ଜଣକ ବିଶ୍ୱମ୍ବର ପୋଖରୀର ଗଭୀର ପାଣି ଭିତରେ ପାତ୍ର ସହ ମାଙ୍କୁ ପାତାଳୀ କରିଥିଲେ। ଏହା ଥିଲା ମାଙ୍କର ଅତୀତ। ମା ଶାରଳାଙ୍କ ଇତିହାସ। ଝଙ୍କଡ଼ ବାସିନୀ ସିଦ୍ଧିଦାତ୍ରୀ ମା ଶାରଳା ବୀଣାପାଣି ନାମରେ ଝଙ୍କଡ଼ରେ ପରିଚିତ। କାରଣ ଦେବୀ ହାତରେ ବୀଣା ଓ ଘଣ୍ଟି ଧାରଣ କରିଥିବାର ଦେଖାଯାଇଥାଏ, ଯାହାକି ମହାଯାନର ପ୍ରତୀକ ରୂପେ ବର୍ଣ୍ଣିତ। ମା ଶାରଳା ବୀଣାପାଣି ହେଉଛନ୍ତି ବିଦ୍ୟା ଓ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ। ସେଥିପାଇଁ ପାଲା ଗାୟକମାନେ ପ୍ରଥମେ ମାଙ୍କ ପାଖରେ ବନ୍ଦନା କରିବା ସହ ପୂଜାର୍ଚ୍ଚନା ପୂର୍ବକ ପାଲା ଗାୟନ କରିଥାନ୍ତି। ପଣା ସଂକ୍ରାନ୍ତି ସମୟରେ ଏଠାରେ ମାଙ୍କର 10 ଘଣ୍ଟ ପୂଜା କରାଯାଇଥାଏ। ତନ୍ତ୍ର ଉପାସନାର ଅନ୍ୟତମ ଶକ୍ତିପୀଠ ହେଉଛି ଝଙ୍କଡ଼। କେବଳ ସେତିକି ନୁହେଁ, ମାଙ୍କର ସେବାନୀତି ସମ୍ପନ୍ନ କରୁଥିବା ରାଉଳ ସମ୍ପ୍ରଦାୟର ଘଣ୍ଟ ନୃତ୍ୟ ମଧ୍ୟ ତାନ୍ତ୍ରିକ ପରମ୍ପରା ଅଟେ। ବୌଦ୍ଧ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଥିବା ମାତଙ୍ଗୀ ଓ ମହିଷାମର୍ଦ୍ଦିନୀଙ୍କ ମିଶ୍ରଣ ରୂପେ ମାଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାଏ। ସର୍ବଭାରତ ଜାଣନ୍ତି ମାଙ୍କ କୃପାରୁ ଶୂଦ୍ରମୁନି ଶାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। କୁହାଯାଏ, ମାଙ୍କ କୃପାରୁ ମୂର୍ଖ ପଣ୍ଡିତ ହୁଏ ଏବଂ ମୂକ ବାଚାଳ ହୋଇଥାଏ। ଶାରଳା ମାଙ୍କ ଅସୀମ ଅତୁଳନୀୟ ମହିମାକୁ ତୁଳନା କରିହେବ ନାହିଁ। ଏଠାକୁ ପ୍ରତିଦିନ ଅନେକ ଭକ୍ତ ଆସିଥାନ୍ତି ଏବଂ ସମସ୍ତଙ୍କ ଆଶା ମା ପୂରଣ କରିଥାନ୍ତି। ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ତପନ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।